ପୁରୀ ଜିଲ୍ଲା ଚାରିଛକ ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଜୋରଦାର ଚଢ଼ାଉ। ଦୁଇ ଜଣ ମୁଖ୍ୟ ଜୁଆଡ଼ିଙ୍କ ସହିତ ନଗଦ ଟଙ୍କା ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଚାରିଛକ ଥାନା ଅଧୀନ ଛଣିଜଙ୍ଘ ପଞ୍ଚାୟତ ନୂଆଗାଁ ଅଞ୍ଚଳରେ କିଛି ଜୁଆଡ଼ିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବାର ଖବର ଚାରିଛକ ପୋଲିସ ପାଖରେ ପହଞ୍ଚିବା ପରେ ଆଜି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚାରିଛକ ଥାନା ଅଧିକାରୀ ମମତା ରାଣୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନୂଆ ଗାଁରେ ଚଢ଼ାଉ କରାଯାଇଥିବା ବେଳେ ଘଟଣାସ୍ଥଳରେ ଖେଳିବାକୁ ଆସିଥିବା ଅନେକ ଜୁଆଡ଼ି ଖସି ପଳାଇଥିବା ବେଳେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ତେବେ ସେମାନଙ୍କଠାରୁ ଜୁଆ ଖେଳରେ ବ୍ୟବହୃତ ସମସ୍ତ ସାମଗ୍ରୀ ସହିତ କିଛି ନଗଦ ଟଙ୍କା ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ କେସ୍ ନମ୍ବର 112/25ରେ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବେ ଅପରେସନ୍ ଚକ୍ର ଗୋଟେ ଆମର ଚାଲିଛି, ଯେଉଁଟା ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ସବୁ ଥାନାର, ଜିଲ୍ଲାର ସବୁ ଥାନାରେ ଚାଲିଛି। ତା ଇଏରେ ଆମେ ଓପନ୍ ଡ୍ରିଙ୍କିଂ, ଏମ୍ବି ଚେକିଂ ଆଉ ଯେଉଁ ଗଞ୍ଜା, ବ୍ରାଉନ୍ ସୁଗର ଏସବୁ ଉପରେ ଆମର ରେଡ଼୍ ଲଗାତାର ଚାଲିଛି। ଏଇ ଭିତରେ ଆମେ ଏଇ ଯେଉଁ ଜୁଆ ଖେଳର ଗୋଟେ ଖବର ଆମକୁ କାଲି ଆସିଥିଲା 5ଟା ପାଖାପାଖିରେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତା SDPO sir, additional ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଆମେ ତିଆରି କରିଥିଲୁ, ମୁଁ ତିଆରି କରିଥିଲି। ତାପରେ ଆମେ ସେ ଟିମ୍କୁ ପଠାଇଥିଲୁ। ସେ ଟିମ୍ରେ ଆମର ଏଏସ୍ଆଇ ସବିତା ଦେବୀ ଆମର ଥିଲେ, ଆଉ କୈଳାସ ଚନ୍ଦ୍ର ପ୍ରଧାନ ଆଉ କୃଷ୍ଣଚନ୍ଦ୍ର ପୃଷ୍ଟି, ଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟି, ଏମାନେ ସବୁ ଥିଲେ ସେଇଥିରେ ସେ ରେଡ଼୍ରେ। ଆଉ ଆମର ଅଦର ଷ୍ଟାଫ୍ ମାନେ ବି ଥିଲେ। ସାଙ୍ଗେ ସାଙ୍ଗେ ସେମାନେ ରେଡ଼୍ ଯାଇ ପ୍ରୋସିଡ଼୍ କଲା ପରେ ସେଠୁ ଦୁଇ ଜଣକୁ ସେମାନେ ଦୌଡ଼ିକି, ମାନେ ଯେଉଁମାନେ ଥିଲେ କିଛି ଲୋକ ଦୌଡ଼ିକି ପଳେଇଲେ, ଆଉ ଏଇ ଦୁଇ ଜଣ ଆମେ ଆମର ଷ୍ଟାଫ୍ ଧରିପାରିଲେ। ସେ ଦୁଇ ଜଣ ଭିତରୁ ଏଇ ଯେଉଁ ତାଙ୍କ ଭିତରେ ଯେଉଁ ଏଇ ଜିନିଷ ଆମର ଥିଲା ଗୋଟେ ଏଇ ଯେ ପାଲିଟେ, ଗୁଟି ଆଉ ତାଙ୍କ ପାଖରୁ କିଛି କ୍ୟାସ୍, ସେଗୁଡ଼ା ସବୁ ସିଜର୍ ହେଇଥିଲା ସେ ଜାଗାରୁ।
ସେମାନଙ୍କୁ ଆପଣ ଦଫା ଲଗେଇ ଫରୱାର୍ଡ଼ କରୁଛନ୍ତି?
ହଁ, ଦଫା ଲଗେଇକି ଫରୱାର୍ଡ଼ କରୁଛୁ। ଆଗରୁ ମଧ୍ୟ ତାଙ୍କ ଏଗେନଷ୍ଟରେ କେସ୍ ହେଇଥିଲା, ଯାହାଫଳରେ କି ଆମେ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ବି କରିବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।